ନମସ୍କାର ବନ୍ଧୁମାନେ, ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କ ତରଫରୁ କାଲି ଗୋଟିଏ ନ୍ୟୁଜ୍ ଆସିଥିଲା ଯେ 2 ବର୍ଷ ଯାଏଁ ଆଉ କୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେତିକ ପୋଷ୍ଟ ବାହାରେ ବା ସରକାରୀ ଚାକିରି ବାହାରେ, ସେଠି ଆଉ ନିଯୁକ୍ତ କରାଯିବ ନାହିଁ। ଆପଣମାନେ ଦେଖିପାରିବେ, ଏହି ରିପୋର୍ଟରେ ରାଜ୍ୟ ସରକାରଙ୍କର ପ୍ରିନ୍ସିପାଲ ସେକ୍ରେଟାରୀ ଶ୍ରୀ ଅଶୋକ ମୀନା ଆଡ଼ିସନାଲ ସେକ୍ରେଟାରୀଙ୍କୁ ଗୋଟିଏ ଚିଠି ଲେଖିଛନ୍ତି, ଯେଉଁଥିରେ କି ସେ 2 ବର୍ଷ ପାଇଁ ଆଉ କୌଣସି ପୋଷ୍ଟରେ, ନୂଆ ପୋଷ୍ଟରେ ନିଯୁକ୍ତ ନ କରିବା ପାଇଁ ଆଗ୍ରହ କରିବା ସହିତ କେତେଟା ଜିନିଷ ନ କରିବା ପାଇଁ ଅନୁରୋଧ କରିଛନ୍ତି। ତେବେ ଆଜି ସେଇ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା। ମୋର ଆଶା, ଆପଣ ନିଶ୍ଚିନ୍ତ ଭାବରେ ଏହି ଟପିକ୍ ଉପରେ କମ୍ପ୍ଲିଟ୍ ନଲେଜ୍ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆମେ ଏ ବିଷୟରେ ଆଲୋଚନା କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ଯେ ଏପରି ଡିସିସନ୍ ସରକାର କାହିଁକି ନେଲେ। ଏହା ପଛରେ କାରଣ ହେଉଛି, ସରକାର କୋଭିଡ଼-19ର ସହ ଯୁଦ୍ଧରେ ବହୁତ ଏକ୍ସଟ୍ରା ଖର୍ଚ୍ଚର ଭାର ସରକାରଙ୍କ ଉପରେ ପଡ଼ିଯାଇଛି। ଯେପରି ଗୋଟିଏ ରୋଗୀ ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟର କରିବା, ତା'ର ଟ୍ରିଟମେଣ୍ଟ କରିବା, ତା'ର ଖାଦ୍ୟପେୟ ଖର୍ଚ୍ଚ ଏବଂ ଟେଷ୍ଟିଂ, ଏମିତି ଅନେକ କିଛି ଖର୍ଚ୍ଚ, ଯେଉଁଟାକି ଅତ୍ୟଧିକ ଭାର ସରକାରଙ୍କ ଉପରେ ପଡ଼ିଯାଇଛି। ସେହି ସମୟରେ ଯଦି ଆମେ ଦେଖିବା, ସରକାରଙ୍କ ପ୍ରାୟ 50%ର ରେଭିନ୍ୟୁ, ଯାହାକୁ ଆମେ ରାଜସ୍ୱ କହୁ, ତାହା ମଧ୍ୟ କମିଯାଇଛି। ସରକାରଙ୍କର ରାଜସ୍ୱ ମୁଖ୍ୟତଃ ମାଇନିଂ ସେକ୍ଟରରୁ ଆସେ, ଆଉ ମଦ ବେପାର, ପେଟ୍ରୋଲ, ଡିଜେଲ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାରଙ୍କର ଯେଉଁ ସହାୟତା ରାଶିରୁ ମିଶିଥାଏ। ଯଦି ଏଇ କୋଭିଡ଼-19 ସମୟ ଦେଖିବା, ଏ ଲକଡାଉନ୍ ସଟଡାଉନ୍ ଯୋଗୁଁ ପ୍ରାୟ ସବୁ ଜାଗାରେ ମାନ୍ଦା ପଡ଼ିଛି। ତେଣୁ ସରକାରଙ୍କ ପ୍ରାୟ 50 ଭାଗ ରାଜସ୍ୱ କମିଯାଇଛି। ସେଥିପାଇଁ ସରକାର ଏହିସବୁ କଟକଣା ଜାରି କରିଛନ୍ତି। ଯଦି ଆମେ କଟକଣା ଉପରେ ଆଲୋଚନା କରିବା, ତେବେ କୌଣସି ନୂଆ ଗାଡ଼ି ଏବେ କିଣାଯିବ ନାହିଁ ବା କୌଣସି ସରକାରୀ ଅଫିସ ପାଇଁ ଏବେ ନୂଆ ଗାଡ଼ି କିଛି କିଣାଯିବ ନାହିଁ 2 ବର୍ଷ ପାଇଁ। ଅଫିସରମାନେ ଯେଉଁ ବାହାରକୁ ଟ୍ରାଭେଲ୍ କରୁଥିଲେ ମିଟିଂ ଆଟେଣ୍ଡ କରିବା ପାଇଁ, ସେ ମିଟିଂ ଆଟେଣ୍ଡ କରିବା ପାଇଁ ଆଉ ସେମାନେ ଯାଇପାରିବେ ନାହିଁ। ଯଦି ଦରକାର ପଡ଼ିବ, ସେମାନେ ଭିଡ଼ିଓ କନଫରେନ୍ସିଂ କରିବେ। ଅତି ଆବଶ୍ୟକ ରହିଲେ ସେମାନେ ଗସ୍ତ କରିପାରିବେ, କିନ୍ତୁ ଯେଉଁ ଖର୍ଚ୍ଚରେ, ସରକାରଙ୍କ ଖର୍ଚ୍ଚରେ ସେ ଆଗରୁ ଯାଉଥିଲେ, ତା ଉପରେ କଟକଣା ଲାଗିଛି। ସେଇଭଳି ଭାବରେ ଅଫିସରମାନଙ୍କର ଫରେନ୍ ଗସ୍ତ ବା ବିଦେଶ ଗସ୍ତ ଉପରେ ପୁରାପୁରି ଭାବରେ କଟକଣା ଲାଗିଛି ଏବଂ ଏହା ସହିତ ଯେଉଁ ଅଫିସରମାନେ ବା ଯେଉଁ ସରକାରୀ କର୍ମଚାରୀମାନେ ବିଦେଶକୁ ବା ଅନ୍ୟ କୌଣସି ଜାଗାକୁ ଏରୋପ୍ଲେନ୍ର ବିଜନେସ୍ କ୍ଲାସ୍ରେ ଯାଉଥିଲେ, ତାହାକୁ ମଧ୍ୟ ପ୍ରତିବନ୍ଧ କରାଯାଇଛି ବା ତା ଉପରେ ମଧ୍ୟ ବ୍ୟାନ୍ ଲଗାଯାଇଛି। ସରକାରୀ ଅଫିସରମାନେ ଏବେ ଫାର୍ଷ୍ଟ କ୍ଲାସ୍ ଟ୍ରେନ୍ ଏସିରେ ମଧ୍ୟ ଗସ୍ତ କରିପାରିବେ ନାହିଁ। ସେଇଭଳି ଭାବରେ ସରକାରୀ ଅଫିସରମାନେ ଯେଉଁମାନେ ବାହାରେ ଯାଇ ଫାଇଭ୍ ଷ୍ଟାର ହୋଟେଲରେ ରହୁଥିଲେ, ତା ଉପରେ ମଧ୍ୟ ପ୍ରତିବନ୍ଧ ଲାଗିଛି। ଏବେ ସେମାନେ ଗଲେ କେବଳ ପାନ୍ଥ ନିବାସ ନହେଲେ ଓଡ଼ିଶା ଭବନରେ ରହିବେ। ସେଇଭଳି ଯଦି ଅନ୍ୟାନ୍ୟ ଦେଖିବା, ସରକାରୀ ଅଫିସ ପାଇଁ କୌଣସି ଫର୍ଣ୍ଣିଚର କିମ୍ବା ଅନ୍ୟାନ୍ୟ ଇକ୍ୱିପମେଣ୍ଟ କିଣାଯିବ ନାହିଁ। ସେଇଭଳି ଭାବରେ ଅଫିସ ମାନଙ୍କର ଯେଉଁ ରିମଡେଲିଂ ମଝିରେ ମଝିରେ କରାଯାଉଥିଲା ବା ରିମଡେଲିଂ ଗୋଟେ ବର୍ଷକୁ ବର୍ଷ କରାଯାଉଥିଲା, ସେସବୁ କରାଯିବ ନାହିଁ। ନୂଆ ପାର୍କ କିମ୍ବା ଷ୍ଟାଚ୍ୟୁର ସ୍ଥାପନା କରାଯାଇପାରିବ ନାହିଁ। ସେଇଭଳି ଭାବରେ ଯେଉଁ ମିଟିଂ, ସେମିନାର, ଡିନର ଆଉ ଲଞ୍ଚ ସବୁ ଆରେଞ୍ଜ କରାଯାଉଥିଲା ଗଭର୍ଣ୍ଣମେଣ୍ଟଙ୍କର ଖର୍ଚ୍ଚରେ ବା ଫଙ୍କସନ୍ ବା ପ୍ରୋଗ୍ରାମ ଆରେଞ୍ଜ କରାଯାଉଥିଲା, ତା ମଧ୍ୟ କରାଯିବ ନାହିଁ। ସେଇଭଳି ଭାବରେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ନୂଆ ସ୍କିମ୍ ଲଞ୍ଚ କରାଯିବ ନାହିଁ ବା ଆରମ୍ଭ କରାଯିବ ନାହିଁ। ଆଉ ଯେଉଁ ସ୍କିମ୍ ବା ଯେଉଁ କାର୍ଯ୍ୟକ୍ରମ ଆଗରୁ ଚାଲି ଆସିଛି, ସେଥିରେ ଯଦି 100% ବଜେଟ୍ ଲାଗିଥିଲା ବା ଆଲୋକେଟ୍ କରାଯାଇଥିଲା, ଏବେ ତା'ର 60% ପ୍ରାୟ ଖର୍ଚ୍ଚ ହେବ। ସେଇଭଳି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବା କେନ୍ଦ୍ର ସରକାରଙ୍କ ଯେଉଁ ସବୁ ସ୍କିମ୍ ରହିଛି, ସେଥିପାଇଁ ଆଗରୁ ରାଜ୍ୟ ସରକାର ନିଜ ପଇସାରେ କିଛି କାମ ଆରମ୍ଭ କରୁଥିଲେ, କିନ୍ତୁ ଏବେ ତାହା ହେବ ନାହିଁ। ରାଜ୍ୟ ସରକାର, କେନ୍ଦ୍ର ସରକାର ପଇସା ଦେଲା ପରେ ହିଁ ତାକୁ ଆକଳନ କରି ଏବେ ରାଜ୍ୟ ସରକାର ତାଙ୍କର ସ୍କିମ୍ଟାକୁ ଆଗକୁ ବଢ଼େଇବେ। ଏବେ ଆସିବା ମୁଖ୍ୟ ଟପିକ୍, ଜବ୍ ଆଲଟମେଣ୍ଟ, ଯେ ଜବ୍ 2 ବର୍ଷ ପାଇଁ ହେବ କି ନାହିଁ, ଯେଉଁ ପୋଷ୍ଟର ନୋଟିଫିକେସନ୍ ଆସିଥିଲା ତାହା ଚାଲିବ କି ନାହିଁ, ଏମିତି ଅନେକ ପ୍ରଶ୍ନ ରହିଛି। ତେଣୁ ମୁଁ ଆପଣଙ୍କୁ କ୍ଲିୟର କରିଦିଏ। ଏଇଭଳି କନଫ୍ୟୁଜନ୍ ଆସିବାରୁ ସରକାର ଗୋଟିଏ ପୁଣି ଥରେ ଗୋଟିଏ ସର୍କୁଲାର ଜାରି କରିଛନ୍ତି। ସେଥିରେ ସେ ଲେଖିଛନ୍ତି, ସମସ୍ତ ନିଯୁକ୍ତି ଜାରି ରହିବ। ଯାହା ଯେଉଁଥିପାଇଁ ନୋଟିଫିକେସନ୍ ଆସିଛି, ସେ ନୋଟିଫିକେସନ୍ ଆକର୍ଡ଼ିଂଲି ବା ସେଇ ନୋଟିଫିକେସନ୍ ଅନୁଯାୟୀ ଜବ୍ ସିଲେକ୍ସନ୍ ବା ସରକାରଙ୍କର ନିଯୁକ୍ତି ପ୍ରକ୍ରିୟା ଜାରି ରହିବ। ସେଇଭଳି ଖାଲି ପଡ଼ି ରହିଥିବା ପଦବୀ ମଧ୍ୟ ପୂରଣ ହେବ। କିନ୍ତୁ ଯେଉଁ ଅନାବଶ୍ୟକ ପଦବୀ ରହିଛି, ଯାହାକୁ ଆମେ ରିଡଣ୍ଡାଣ୍ଟ କହୁଛେ, ଯେଉଁଟାକି ଲେଖିଛନ୍ତି ସେ ଲେଟରରେ ରିଡଣ୍ଡାଣ୍ଟ ପୋଷ୍ଟ, ସେଗୁଡ଼ାକୁ ହଟେଇ ଦିଆଯିବ। ତା ସହିତ ନୂଆ ପଦବୀ ସୃଷ୍ଟି ହେବ ନାହିଁ ବା ନୂଆ ପଦବୀ, ଯେଉଁ ନୂଆ ପଦବୀର ଆବଶ୍ୟକ ପଡ଼ିଲେ ସୃଷ୍ଟି ହେଉଥିଲା, ତାହା ଏବେ କରାଯିବ ନାହିଁ। ଏବଂ ଏଥିସହିତ ଯେଉଁ ରିଟାୟାର୍ଡ଼ ପର୍ସନ୍ ମାନେ, ଯେଉଁମାନେ ସବୁ ନିବୃତ୍ତ ପ୍ରାପ୍ତ ବା ସରକାରୀ କର୍ମକ୍ଷେତ୍ରରୁ ନିବୃତ୍ତ ହୋଇଛନ୍ତି, ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ନିଯୁକ୍ତି ଦିଆହେଉଥିଲା, ସେସବୁ ପ୍ରକ୍ରିୟା କରାଯିବ ନାହିଁ। କିନ୍ତୁ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ଏବଂ ଆବଶ୍ୟକ ପଡ଼ିଲେ ପ୍ରଶାସନିକ କ୍ଷେତ୍ରରେ ଲୋକମାନଙ୍କୁ ନିଯୁକ୍ତି ଦିଆଯିବ। ତେଣୁ ଇଏ ଥିଲା ଏ ଟପିକ୍ ଉପରେ ସମ୍ପୂର୍ଣ୍ଣ ନଲେଜ। ମୋର ଆଶା ହେଉଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ପସନ୍ଦ ଆଇଥିବ। ଯଦି ଭିଡ଼ିଓଟିକୁ ପସନ୍ଦ ଆଇଛି, ନିଶ୍ଚିନ୍ତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।